କାହିଁକି ଆତ୍ମହତ୍ୟା କଲେ ଅଭିନେତା ରାଇମୋହନ? ଏହାକୁ ନେଇ ଅନେକ ଅସମାହିତ ପ୍ରଶ୍ନ। କେଉଁ ଚାପରେ ଥିଲେ ରାଇ? ଥିଲା କି କିଛି ପାରିବାରିକ ଅଶାନ୍ତି, ନା ରହିଥିଲା କିଛି ଆର୍ଥିକ ସମସ୍ୟା? ତେବେ ମୃତ୍ୟୁକୁ 24 ଘଣ୍ଟାରୁ ଅଧିକ ସମୟ ବିତିଯାଇଥିଲେ ମଧ୍ୟ ମିଳିପାରିନାହିଁ କୌଣସି ସ୍ପଷ୍ଟ ଉତ୍ତର। ତେବେ ଆତ୍ମହତ୍ୟାର କାରଣ ଖୋଜିବାକୁ ଉଦ୍ୟମ କରୁଛି କମିଶନରେଟ୍ ପୋଲିସ। ଆଜି ଏକ ଚାରିଜଣିଆ ଟିମ୍ ରାଇମୋହନଙ୍କ ଘରେ ପହଞ୍ଚି ତାଙ୍କ ପତ୍ନୀ, ଦୁଇ ଝିଅ, ଜ୍ୱାଇଁ ଏବଂ ପୁତୁରାଙ୍କୁ ପଚରାଉଚରା କରିଛନ୍ତି। ଏପଟେ ସହ କଳାକାର ହୁଅନ୍ତୁ କି ଫ୍ୟାନ୍ ଅବା ତାଙ୍କୁ ଜାଣିଥିବା ପାଖ ପଡ଼ିଶା, ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ଖୁସ୍ ମିଜାଜ ଏବଂ ଦୃଢ଼ ମନା ବ୍ୟକ୍ତି ଥିଲେ ରାଇ। ତେଣୁ ସେ ଆତ୍ମହତ୍ୟା କରିବା ବିଶ୍ୱାସ କରି ହେଉନି। ତେବେ ଦୀର୍ଘ ଦିନ ହେଲା ତାଙ୍କ ପରିବାରରେ ଅଶାନ୍ତି ଲାଗି ରହିଥିବା ପଡ଼ୋଶୀ ଏବଂ ସମ୍ପର୍କୀୟମାନେ ସୂଚନା ଦେଇଛନ୍ତି। ତେବେ କ'ଣ ସେହି ଅଶାନ୍ତି ଯାହାକୁ ନେଇ ସେଭଳି ଚରମ ନିଷ୍ପତ୍ତି ନେଲେ, ସେ ସମ୍ପର୍କରେ କିନ୍ତୁ କେହି ମଧ୍ୟ କିଛି ସ୍ପଷ୍ଟ କରିନାହାନ୍ତି।
ମୁଁ କିଛି ଦିନ ହେଲା ମାର୍କ କରୁଥିଲି, ତାଙ୍କ ମନ ଦୁଃଖ ରହୁଥିଲା। ମୁଁ ପଚାରିଛି ମଧ୍ୟ ମାସେ ତଳେ ଯେ ଭାଇନା, ଦେହ ପା ଠିକ୍ ଅଛି? ମୋତେ ସେ ଦୁଃଖ ଯେମିତି ପେଟ ଭିତରେ ଭର୍ତ୍ତି ହେଇକି ଥାଏ, ସେମିତି ମରିମା ଭଲ, ଆଉ କ'ଣ କରିବା, ଏମିତି ଚାଲିଛି, ଚାଲିବ। ମୁଁ ନେଇ ମୋତେ ଲାଗୁଛି ଫ୍ୟାମିଲି ଭିତରେ କିଛି ଦୁଃଖ ଥିଲା।
ରାଇର କୌଣସି ମାନେ ଫାଇନାନ୍ସିଆଲି କ୍ରାଇସିସ୍ ନୁହଁ। ମୁଁ ଭାବୁଛି ଗୋଟେ ପାରିବାରିକ ଘଟଣାକୁ ନେଇକି ଏହା ଉପୁଜିଛି, ଯେଉଁ ଫଳରେ ସିଏ ସମ୍ଭାଳି ପାରିନାହିଁ, ମାନେ ନିଜକୁ ଭାବିଛି ଏ ଜୀବନ ରଖିବାଟା ଆଉ ଠିକ୍ ନୁହଁ ବୋଲି ଭାବି ଯେଉଁ କାମଟି କଲା, ତାହା ସୋସାଇଟିକି ଗୋଟେ ଖରାପ ମେସେଜ ଦେଲା।
ତାଙ୍କର ପଡ଼ୋଶୀମାନଙ୍କର କଥାବାର୍ତ୍ତାରୁ ଯାହା ଜଣାପଡ଼ୁଛି ଏ ଯେ ଘଟଣା ଯେ କିଛି ଦିନ ଆଗରୁ ପୋଲିସ ତାଙ୍କ ଘରକୁ ଆସିଥିଲା। ପାରିବାରିକ ହୁଏତ କଳହ, ପାରିବାରିକ କୌଣସି ବିଦ୍ୱେଷ ବା କୌଣସି କାରଣ ପାଇଁ ତାଙ୍କେ ମାନସିକ ଚାପରେ ଥିଲେ ଏବଂ ସେଇଥିପାଇଁ ସେ ହୁଏତ ସୁଇସାଇଡ଼ କରିଥାଇପାରନ୍ତି।
ଆତ୍ମହତ୍ୟାର କାରଣ ଖୋଜା ଭିତରେ ଆସିଛି ତାଙ୍କ ପାରିବାରିକ ଜୀବନର କିଛି ଗହନ କଥା। ସଙ୍ଗୀତ ମହାବିଦ୍ୟାଳୟର ଛାତ୍ର ଥିବାବେଳେ ତାଙ୍କ ପ୍ରେମ କାହାଣୀ ଏବଂ ବିବାହ ପ୍ରସଙ୍ଗକୁ ନେଇ ଉଜାଗର ହୋଇଛି ଅନେକ ରୋଚକ ତଥ୍ୟ। 1992ରେ ଭୁବନେଶ୍ୱର ଆମ୍ଫୋଇରେ ପ୍ରେମିକା ରଞ୍ଜିତାଙ୍କୁ ବିବାହ କରିଥିଲେ ରାଇ। ଇଏ ସେଇ ବେଳର ଫଟୋ ଓ ମ୍ୟାରେଜ୍ ସାର୍ଟିଫିକେଟ୍। ପ୍ରେମିକା ରଞ୍ଜିତାଙ୍କୁ ରାଇମୋହନ ଲେଖିଥିବା କିଛି ହାତଲେଖା ଚିଠି ମଧ୍ୟ ସାମ୍ନାକୁ ଆସିଛି। ତାଙ୍କ ସହପାଠୀଙ୍କ କହିବା ମୁତାବକ ରାଇ ତାଙ୍କ ବ୍ୟକ୍ତିଗତ ଜୀବନକୁ ସବୁବେଳେ ଗୋପନ ରଖୁଥିଲେ। ମନର ବ୍ୟଥା ଏବଂ ବେଦନା କାହାରି ଆଗରେ ପ୍ରକାଶ ନ କରି ବିଷାଦଗ୍ରସ୍ତ ହେବା କାରଣରୁ ଶେଷ ରାସ୍ତା ବାଛିନେଲେ କି ରାଇ, ତାକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ।
ଆଚରଣ, ତାଙ୍କର ଯେଉଁ କଥାବାର୍ତ୍ତା, ସେଥିରେ କୌଣସି ମାନେ କିନ୍ତୁ ନାହିଁ ତାଙ୍କ ପ୍ରେମରେ। ମୋ ଦୁଇଟା ଝିଅ ବହୁତ ରତ୍ନ ଭଳିଆ। ଏମିତି ତାଙ୍କ ସ୍ତ୍ରୀ ଯଦି ବଳ ଦେଇ କହିଥାନ୍ତେ, ହୁଏତ ଏ ଘଟଣା ଘଟିନଥାନ୍ତା। ମୁଁ ଭାବୁଛି ସେ କିଛି ସମ୍ପତ୍ତିଗତ ଗଣ୍ଡଗୋଳ ହେଇଛି। ଯଦି ସତ କଥା କହିବେ, ଦୁଇ ଝିଅ କହିପାରିବେ, ସେ ଜୋଇଁ କହିପାରିବେ, ଆମ ରଞ୍ଜିତା ମ୍ୟାଡ଼ାମ୍ କହିପାରିବେ। ଏଇ ଚାରିଜଣ ଛଡ଼ା ଆଉ କିଏ ତାଙ୍କ ଭିତରେ ନାହାନ୍ତି ସତ କହିବା ପାଇଁ।
ସମସ୍ତଙ୍କ ସବୁ ବର୍ଗର ଲୋକଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଥିଲା। ଆଉ ସେ ବିଷୟରେ ଆଉ କ'ଣ କହିବା? ତାଙ୍କର ଯେଉଁ ଅବର୍ତ୍ତମାନ ମାନେ ବିଶ୍ୱାସ କରି ହେଉନି। ସିଏ ନୃତ୍ୟ ବିଭାଗରେ, ରଞ୍ଜିତା ମ୍ୟାଡ଼ାମ୍ ନୃତ୍ୟ ବିଭାଗରେ ଏବେ ତ ସମ୍ଭବତଃ ସେ ଆମର ଜୁନିୟର, ଗୋଟେ ବର୍ଷ କି 2 ବର୍ଷ ଜୁନିୟର ଥିଲେ। ଆଉ ତାପରେ ତାଙ୍କର ଲଭ୍ ହେଇଛି, ଆରେଞ୍ଜ ମ୍ୟାରେଜ୍ ହେଇଛି ବୋଧେ ହେଇକି ଏଇ କଲେଜରେ ଝିଅ।
ରାଇମୋହନଙ୍କ ଆତ୍ମହତ୍ୟା ନେଇ ତାଙ୍କ ପତ୍ନୀ ଏବଂ ଦୁଇ ଝିଅ ଏଯାଏଁ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ସେମାନେ ମୁହଁ ଖୋଲିବା ପରେ ହୁଏତ ସ୍ପଷ୍ଟ ହୋଇପାରେ କ'ଣ ପାଇଁ ଏତେ ବଡ଼ ପଦକ୍ଷେପ ନେଲେ ରାଇମୋହନ। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଏବଂ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।